ଷୋଡ଼ଶ ଅର୍ଥ କମିଶନରଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ବିକାଶ ପାଇଁ ଦାବି କଲେ 12 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଡବଲ ଇଞ୍ଜିନ ସରକାରରେ ବିକାଶ ପାଇଁ କମିଶନରଙ୍କ ଆଗରେ ଯୁକ୍ତି ବାଢ଼ିଲେ ମୋହନ। ଏବେ ପ୍ରଶ୍ନ ଉଠୁଛି, ଡବଲ ଇଞ୍ଜିନ ସତ୍ତ୍ୱେ କାହିଁକି କେନ୍ଦ୍ର ପାଖରୁ ଅବହେଳା ଓଡ଼ିଶା? ରାଜ୍ୟରେ 8 ମାସ ହେବ ଡବଲ ଇଞ୍ଜିନ ସରକାର ଶାସନ କଲାଣି, କିନ୍ତୁ ବିକାଶର ସ୍ୱପ୍ନ ଦେଖାଇଥିବା ସରକାର ଏବେ ଓଡ଼ିଶାର ବିକାଶ କଥା ଭାବିବାକୁ ନାରାଜ। କାରଣ ନିକଟରେ 2025-26 ପାଇଁ ସଂସଦ ଗୃହରେ ବଜେଟ ଅନୁମୋଦନ ହୋଇଥିଲା ଏବଂ ଯେହେତୁ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଛି, ସେଥିପାଇଁ ଓଡ଼ିଶାବାସୀ ବଜେଟରୁ ରାଜ୍ୟକୁ ସ୍ୱତନ୍ତ୍ର ପ୍ୟାକେଜ ଦେବା କଥା ଭାବିଥିଲେ। କିନ୍ତୁ ସେମିତି କିଛି ହେଲା ନାହିଁ। ଓଡ଼ିଶା ବଦଳରେ ବିହାରକୁ ବଜେଟରେ ଗୁରୁତ୍ୱ ଦିଆଗଲା। ଯେହେତୁ ବିହାରରେ ଆଗକୁ ନିର୍ବାଚନ ଅଛି, ତାକୁ ଧ୍ୟାନ ଦେଇ ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ ଦେବା କଥା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଲା। କିନ୍ତୁ ଏତିକିରେ କେବଳ ଏସବୁ ଅଟକି ଗଲାନି। ଗୋଟିଏ ପଟେ ରାଜ୍ୟରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବା ନେଇ ଡେଙ୍ଗୁରା ପିଟୁଥିବା ସରକାର ଆଜି ଷୋଡ଼ଶ ଅର୍ଥ କମିଶନରଙ୍କ ଆଗରେ ରାଜ୍ୟ ବିକାଶ କରିବା ନେଇ ଦାବି ଉପସ୍ଥାପନ କରିଛନ୍ତି ଏବଂ ଏହା ସହ 12,59,148 କୋଟି ଟଙ୍କା ଦାବି କରିଛନ୍ତି। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯେତେବେଳେ କେନ୍ଦ୍ର ଓ ରାଜ୍ୟ ଉଭୟ ଜାଗାରେ ଡବଲ ଇଞ୍ଜିନ ସରକାର ଚାଲିଛି ଏବଂ କେନ୍ଦ୍ର ସରକାର ଓଡ଼ିଶାକୁ ପୂର୍ବ ଭାରତର ଉନ୍ନତିର ମୁଖଦ୍ୱାର କରିବା ପାଇଁ ବାରମ୍ବାର ରାଜ୍ୟ ଗସ୍ତ ସମୟରେ ଯୁକ୍ତି ବାଢ଼ିଛନ୍ତି, ତାହେଲେ ଓଡ଼ିଶା ପ୍ରତି ସବୁ କ୍ଷେତ୍ରରେ କାହିଁକି ଅବହେଳା କରୁଛନ୍ତି ମୋଦି ସରକାର? ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଷୋଡ଼ଶ ଅର୍ଥ କମିଶନରଙ୍କ ସହ ବୈଠକ ସାରି ରାଜ୍ୟର ବିଭିନ୍ନ ଆର୍ଥିକ ଦିଗ ସହ ଗଠନମୂଳକ ପଦକ୍ଷେପ କରିବା ପାଇଁ ଆଲୋଚନା କରିଛନ୍ତି ଏବଂ କମିଶନରଙ୍କ ଆଗରେ ବିକଶିତ ଓଡ଼ିଶା ପାଇଁ ପ୍ରସ୍ତାବ ଦେଇଛନ୍ତି। ଯେହେତୁ ରାଜ୍ୟରେ ବିକାଶର ଦ୍ୱାହି ଦେଉଥିବା କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କରୁଛନ୍ତି, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି ଯେ ମୋହନ ମାଝୀଙ୍କ ଦାବି ପରେ କେନ୍ଦ୍ର ସତରେ ଓଡ଼ିଶାର ବିକାଶକୁ ଧ୍ୟାନ ଦେଉଛି ନା ବୈମାତୃକ ମନୋଭାବ ଦେଖାଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, News 95 Odia.